ବଢ଼ୁଛି ଫୁଟବଲର କ୍ରେଜ୍। ଏହାକୁ ଅଧିକ ଲୋକପ୍ରିୟ କରିବ ଫୁଟସଲ୍। କଟକ ଇଣ୍ଡୋର ଷ୍ଟାଡିୟମରେ ନୂଆ ଧରଣର ପ୍ରତିଯୋଗିତା। ପ୍ରଥମ ଥର ଲାଗି ଆୟୋଜିତ ହେଲା ଫାଓ ଫୁଟସଲ୍ ଚାମ୍ପିଅନସିପ୍। କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଫାଓ ଓ ରାଜ୍ୟ କ୍ରୀଡ଼ା ଏବଂ ଯୁବସେବା ବିଭାଗ ମିଳିତ ଭାବେ ଏହାକୁ ଆୟୋଜନ କରିଛନ୍ତି। ଏଥିରେ ଓଡ଼ିଶା ପୋଲିସ, ସାଇ ହଷ୍ଟେଲ, ରାଜ୍ୟ କ୍ରୀଡ଼ା ଛାତ୍ରାବାସ, କିଟ୍, କିସ୍, ରାଧାରମଣ କ୍ଲବ, ବିଡ଼ାନାସୀ କ୍ଲବ, ଓଡ଼ିଶା ସରକାରୀ ପ୍ରେସ୍ ସହିତ ଭୁବନେଶ୍ୱର, ଖୋର୍ଦ୍ଧା ଓ ଦେବଗଡ଼ର ତିନୋଟି କ୍ଲବ ଭାଗ ନେଇଛନ୍ତି। ପ୍ରତି ଟିମ୍ରେ 5 ଜଣ କରି ଖେଳୁଥିବା ବେଳେ 40 ମିନିଟ୍ ଖେଳାଯାଉଛି ମ୍ୟାଚ୍।
ଯେହେତୁ ଆମର ଏଇଟା ଅଲ୍ ଇଣ୍ଡିଆ ହେଉଛି, ଏଇଟା ଆମର ଓଡ଼ିଶାରୁ ଏଠୁ ଯେଉଁ ଟିମ୍ ଚାମ୍ପିୟନ୍ ହେବ, ସେ ଟିମ୍ ଅଲ୍ ଇଣ୍ଡିଆ ଖେଳିବାକୁ ଯିବ। ଲାଷ୍ଟ ଇୟର୍ ସେମିତି ଆମର ମଙ୍ଗଳା କ୍ଲବ୍ ଯାଇଥିଲା ଖେଳିବା ପାଇଁ। ଏଇଟା ସେକେଣ୍ଡ ଟାଇମ୍ ହେଉଛି। ଏଥିରୁ ଯେଉଁମାନେ ଚାମ୍ପିୟନ୍ ହେବେ, ଏଇ କନସେପ୍ଟଟା ପୁରା ନ୍ୟୁ କନସେପ୍ଟ ଆକ୍ଚୁଆଲି, ମାନେ ଫୁଟବଲ ଗ୍ରାସ୍ ରୁଟ୍ରୁ ଡେଭଲପମେଣ୍ଟ ପାଇଁକି ଫୁଟସଲ୍ଟା ଆୟୋଜନ କରାଯାଉଛି।
ପୂର୍ବରୁ କିଟ୍ ପରିସରରେ ଫାଓ ଫୁଟସଲ୍ ବା ଇଣ୍ଡୋର ଫୁଟବଲର ପ୍ରଥମ ସଂସ୍କରଣ ଆୟୋଜିତ ହୋଇଥିଲା। ଏବେ ଖେଳାଳିଙ୍କୁ ଅଧିକ ଫିଟ୍ ଓ କଳାତ୍ମକ ଖେଳ ଶିଖାଇବା ପାଇଁ ଇଣ୍ଡୋରରେ ଦ୍ୱିତୀୟ ସଂସ୍କରଣ ଆୟୋଜିତ ହୋଇଛି। ଏହାଦ୍ୱାରା ରାଜ୍ୟର ଫୁଟବଲ ଖେଳାଳିମାନେ ଉପକୃତ ହେବେ ବୋଲି ଲକ୍ଷ୍ୟ ରଖାଯାଇଛି।
ଫୁଟସଲ୍ ଏଇ 5 ଜଣିକିଆ ଆମର ଖେଳ ଆଉ ଗୋଟେ ଭଲ ଗେମ୍ ବି ଏଇଟା। ଆମର ସ୍କିଲ୍, ଯେଉଁମାନେ ସ୍କିଲ୍ ଜାଣିଥିବେ, ପ୍ରାୟ ଗେମ୍ରେ ଟିକେ ସ୍କିଲଫୁଲ୍ ଗେମ୍ଟା ଏଇଟା। ଆଉ ଯେତେ ନୂଆ ନୂଆ ଇମ୍ପ୍ରୁଭ୍ ହେବା ପାଇଁ ଏଇଟା ବି ଫୁଟସଲ୍ ଗେମ୍ ଖେଳିଲେ ଆମର ବି ଫୁଟବଲ୍ ପାଇଁ ଇମ୍ପ୍ରୁଭ୍ ପାଇଁ ଏଇଟା ଆମର ଗୋଟେ ଭଲ ଆଚିଭମେଣ୍ଟ ଏଇଟା।
ପୂର୍ବରୁ ହକିରେ ସିକ୍ସ ଏ ସାଇଡ୍ ଖେଳ ଆଦୃତ ହୋଇଥିବା ବେଳେ ଆଗକୁ ଇଣ୍ଡୋର ଫୁଟବଲ ମଧ୍ୟ ଲୋକପ୍ରିୟ ହେବ ବୋଲି ଆୟୋଜକ ଆଶା ରଖିଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।